ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ଦୁଇଟି ଷ୍ଟେପ୍ ଆପଣଙ୍କ ସାମ୍ନାରେ ଯାଇକି କଭର କରିକି ଦେଖିବି। ପ୍ରଥମେ ତ ଆପଣ ମୋ ୱାଲେଟ୍ ଦେଖି ନିଅନ୍ତୁ, ଯାଇକି 25 ଟଙ୍କା ଅଛି ଏବଂ ମୁଁ ଆପଣଙ୍କ ସାମ୍ନାରେ ଲାଇଭ୍ ଯାଇକି ଅନଲିମିଟେଡ୍ ଟ୍ରିକ୍କୁ ୟୁଜ୍ କରିକି ଦେଖିବି ଏବଂ ଆପଣଙ୍କ ସାମ୍ନାରେ 30 ଟଙ୍କା କରିକି ବି ଦେଖିବି। ତ ସାଇନ୍ ଅପ୍ ପ୍ରୋସେସ୍ ହେଉଛି, ଆପଣ ଦେଖିନିଅନ୍ତୁ, ଯେମିତି ମୁଁ ଅନଲିମିଟେଡ୍ ଟ୍ରିକ୍କୁ ୟୁଜ୍ କରୁଛି ସେହିପରି ଭାବରେ ଆପଣ କ'ଣ କରିନା ସାଇନ୍ ଅପ୍ କରିନେବେ। ତ ଦେଖନ୍ତୁ, ପ୍ରଥମ ହେଉଛି ଯାହାକି ଅନଲିମିଟେଡ୍ ଟ୍ରିକ୍ ୟୁଜ୍ କରିବା ପାଇଁ ଥ୍ରୀ ଡଟ୍ରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କ କ୍ଲିୟର ଡାଟା 24 ଘଣ୍ଟାର କରିବେ। ତ 24 ଘଣ୍ଟାର କଲା ପରେ ଟ୍ୟାବ୍କୁ ବି ଯାଇକି କ୍ଲିୟର କରିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଟ୍ୟାବ୍କୁ କ୍ଲିୟର କରିଦେବି। ତାପରେ ଆପଣ ଆପଣଙ୍କ ରେଫର ଲିଙ୍କ ଦେଖନ୍ତୁ, ରେଫରାଲ ଲିଙ୍କ ପେଷ୍ଟ କରିବେ। ଦେଖନ୍ତୁ, ରେଫରାଲ ଲିଙ୍କକୁ ପେଷ୍ଟ କରିବେ ଆପଣଙ୍କ ନିଜର। ତାପରେ କ'ଣ କରିବେ ନା ନ୍ୟୁ ଟ୍ୟାବ୍ରେ କ୍ଲିକ୍ କରିବେ। ତାପରେ ଆପଣ ଦେଖନ୍ତୁ, ଯାହା ବି ମାନେ ଲେଖା ଦେଖନ୍ତୁ, TUMPA ମାନେ ଟୁମ୍ପା ମୋବାଇଲ.ଇନ୍ ମାନେ ସର୍ଚ୍ଚ କରିଦେବେ କ୍ରୋମ୍ ବ୍ରାଉଜର। ତାପରେ ଯାଇକି ପ୍ରଥମ ୱେବସାଇଟ୍ରେ କ୍ଲିକ୍ କରିବେ। ତାପରେ ଗୋଟେ ନୂଆ ଫ୍ରେଶ୍ ଇମେଲ୍ ଆଇଡ଼ିରେ ଯାଇକି ସାଇନ୍ ଅପ୍ କରିବେ ଆପଣଙ୍କର ରେଫରାଲ ଲିଙ୍କରୁ। ମାନେ ଯେମିତି ଷ୍ଟେପ୍ ମୁଁ ଫଲୋ କରୁଛି ସେହିପରି ଭାବରେ କରିବେ। ଦେଖନ୍ତୁ, କିଛି ନାଁ ଗୋଟେ ଦେଇଦେବେ। ତାପରେ ମୋବାଇଲ ନମ୍ବର ଦେଖନ୍ତୁ, ମୋବାଇଲ ନମ୍ବର OTP ଆସିବନି, ତ ଆପଣ କିଛି ବି ମୋବାଇଲ ନମ୍ବର ଦେଇଦେବେ। ତ ପ୍ରଥମ ଷ୍ଟେପ୍ରେ ମନେ ରଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ରିଅଲ୍ ନମ୍ବର ଦେବେ, ଯାହାକି ଆପଣଙ୍କ ପେଟିଏମ୍ ନମ୍ବର ଦେବେ। ତାପରେ ଷ୍ଟେଟ୍ ଆପଣ କିଛି ବି ସିଲେକ୍ଟ କରିବେ, କିଛି ବି ମାନେ ପ୍ରୋବ୍ଲେମ୍ ନାହିଁ। ତାପରେ ଦ୍ୱିତୀୟରେ ଆପଣ ଯାହାକି ଡେଟ୍ ଅଫ୍ ବାର୍ଥ ଦେଖନ୍ତୁ ଫ୍ରେଣ୍ଡସ୍, ଦୁଇଟି ଡିଜିଟ୍ର ନମ୍ବର ଯେମିତି କଲେ ବି ରହିବା ଦରକାର, ନଚେତ ଯାହାକି ଆପଣ ଡେଟ୍ ଅଫ୍ ବାର୍ଥ ଯାହାକି ମ୍ୟାଚ୍ ହେବ ନାହିଁ। ତ ସିମ୍ପଲ୍ ଆପଣ 0501 କିଛି ବି ଲେଖିଦେଇକି ଯାହାକି ଦେଇଦେବେ। ଇୟର୍ରେ ଆପଣ କିଛି ବି 199 କିଛି ବି ଦେଇଦେବେ। ତ ଦେଖିପାରୁଥିବେ ଫ୍ରେଣ୍ଡ, ଯାକି ମୋ ୱାଲେଟ୍ରେ ଯାକି ନୂଆ ୱାଲେଟ୍ରେ ଯାଇକି 20 ଟଙ୍କା ହେଇଯାଇଛି। ତ ଚାଲନ୍ତୁ, ମୁଁ ମୋ ପୁରୁଣା ୱାଲେଟ୍ ଯାଇକି ଓପନ୍ କରି, ଯେଉଁ ୱାଲେଟ୍ରୁ ମୁଁ ରେଫର୍ କରିଥିଲି। ତ ଫ୍ରେଣ୍ଡସ୍, ଆପଣ ଦେଖିବେ ବୁମ୍, ଯାଇକି ମୁଁ ଷ୍ଟାର୍ଟିଂରେ ଆପଣଙ୍କୁ ଦେଖେଇଥିଲି ଯାଇକି ମୋ ୱାଲେଟ୍ରେ ଥିଲା 25 ଏବଂ ଆପଣ ଦେଖିବା ତ ଗୋଟିଏ ରେଫର୍ ହେଇକି ମୋର ହେଇଗଲା ସିଏ ଯାଇକି 30। ତ ଇଏ ହିଁ ଥିଲା ଗୋଟେ ଛୋଟିଆ ଟ୍ରିକ୍, ଯେଉଁ ଟ୍ରିକ୍କୁ ଆପଣ ଫଲୋ କରିକି ସିଏ ଛଅଟି ରେଫର୍ କରିଦିଅନ୍ତୁ। ଛଅଟି ରେଫର୍ କଲା ପରେ 50 ଟଙ୍କା ହେଇଯିବ। ସେଇ 50 ଟଙ୍କାକୁ ଡାଇରେକ୍ଟ ଯାଇକି ଇନଷ୍ଟାଣ୍ଟରେ ପେଟିଏମ୍କୁ ୱିଡ୍ର କରିନିଅନ୍ତୁ।